ତ ଉପରେ ପାହାଡ଼କୁ ଯାଉଛୁ। ଏଇ ଗଛ ପଡ଼ିବା କଥା କହୁଥିଲେ ଭାଇମାନେ, ସତରେ ଗଛ ପଡ଼ିଯାଇଛି। ଗଛ ଇଏ ହେଇନି, ଗଛ ଫଟୋ ମାରିବାକୁ। ଭାଇ ଦୁଇଟା ସାଙ୍ଗ ମିଳିଗଲେ। ଓଏ ଭାଇରେ, ସିଏ କ'ଣ ଏମିତି ହଉଛି? ସିଏ କିଏ, ତୋ ଭାଇ ନା ତୋ ସ୍ତ୍ରୀ? ତୁ କାହିଁ ଦଉଛୁ? କ'ଣ ଆଙ୍ଗୁଠି ଖାଇଦେବୁ ନା କ'ଣ? ଏ ଭାଇ, ସିଏ ଇନ୍ତି କହୁଛି, ଇନ୍ତି କହୁଛି ରେ ବାପ, ଇନ୍ତି ରେ। ତୁ ବଣପୁରୀ ଚଳିକା ଇନ୍ତି କହୁଛି ରେ ବାପ। ମୀର ସ୍କୁଟି ନଛି, ନିଅନି ଗାଡ଼ି ତଳେ ପାର୍କିଂ ଥୋଇଦେବା, ଉପରକୁ ଚାଲିକି ଯିବା।
ଥୋଇଦବା ଏଇଠି ଗାଡ଼ି।
ଏଇଠି ନାଇଁ, ସେ ପାର୍କିଂ କାହିଁ ଥିବ? ଏଇଠି କାହିଁ ଥିବ? ଭାଇ, ଗାଁରେ ଆସେ ପିଟି ପଳେଇବା, ପକେଇଦେବ ଭିତରୁ ସବୁ। ତ ଆମେ ଫାଇନାଲି ଏବେ ଉପରକୁ ଯାଉଛୁ। ତ ଆ ଭାଇ, ତ ଚାଲନ୍ତୁ। ଯାଉଥିଲୁ ତ ଏଇଠି ଦେଖନ୍ତୁ ଗଛ। क्या करेंगे सोच रहे हैं, विपुल के पास जा रहे हे। ସୋ ରାଇଟ୍, ଆମେ 3 14 ଚାଲିଲୁ ଉପରକୁ ଚାଲିକି। କହୁଥିଲି ଯେ ଗଛ ପଡ଼ିଛି।
ଷ୍ଟ୍ରଗଲ୍ ପ୍ରଭୁ।
ଓ ମାମା, ସେଇଠି ଚାଲିକି ଆସି ଷ୍ଟ୍ରଗଲ୍ ପ୍ରବଳ। ଗଛ ଯେ ପଡ଼ିଛି, ସେଥିପାଇଁ ଯାଇ ହେଉନି। ଇଏ ନେଇକି ଗାଡ଼ି ନେଇକି ଚାଲିକି ଯାଉଛୁ। ମାନେ କୁହନି କୁହନି, ଏ ଚାଲିବା ତ ଅସୁବିଧା ହଉ, ଗାଡ଼ି ଉଠେଇ ଦେବ ପଛେ ଆମେ, ଗାଡ଼ି ଉଠେଇ ଦେବ ପଛେ ଆମେ, କିନ୍ତୁ ମାନେ ନେଇପାରିବୁନି, ଚାଲି ଆମର ସିଷ୍ଟମ୍ ଷ୍ଟ୍ରଙ୍ଗ ନା। ହଁ, ଦେଖ ତାକୁ ଦେଖ, କ'ଣ ଦେଖ, ଦେଖିଲ, ଦେଖାଯାଉନି? ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯିବ, ଦେଖା ହିଁ ବଢ଼ିଆ ଯିବ, କାହିଁକିନା ଜାଗା ହିଁ ସେମିତିକା ହେଲା। ମାନେ ଖାଲି ପାଦରେ ଯାଉଛନ୍ତି ଦେଖ ମଉସା ମାନେ, ହେଲା ଆମ ଟୋକା ମାନେ। ଲିଟରାଲି ମୁଁ ଆଉ ଏକ୍ସପ୍ଲେନ୍ ବି କରିପାରୁନି, ମାନେ ଏମିତି ପେସେନ୍ସ ପାଉନି। ସିଆଡ଼େ ମରିଗଲେ ସବୁ। ଏଇଠି ଗୋଟେ, ସେଇଠି ସେ ଗୋଟେ, ଏ ଦୁଇଟା ଆମେ ସିକ୍ୟୁରିଟି ପାଇଁ ଆସିଛନ୍ତି। ସେ ଭାଇମାନେ ଯାଉଛନ୍ତି ଉପରେ। ମାନେ କ'ଣ କହିବାକୁ, ଚଢ଼ିବି ହେଉନି ଉପରକୁ, ଛାତି ଧକ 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 ହେଲାଣି। ତ जाना पड़ेगा, जाएंगे, हम जरूर जाएंगे। ତ ଚାଲନ୍ତୁ ଉପରକୁ ଯିବା।
କଡ଼ା ମେହନତ ପରେ।
ବାह। ହଁ, କି ନାଗିବ ଯେ, ସେଥିରେ କେମିତି ନାଗୁଛି ଯେ। ବ୍ୟାଗ୍ ତ ବ୍ୟାଗ୍ ଥୋଇଲୁ। ମାନେ କ'ଣ ଲାଗୁଛି? ଏଇଠି ବ୍ୟାଗ୍ ଥୋଇଦେ। ମାନେ କ'ଣ ଲାଗୁଛି ବାସ୍ ଦେଖ, ମୁକୁଳିଙ୍ଗିଆ କ'ଣ ଲାଗୁଛି। ଚଳୁ ଖାଲି ଝରଣା ସାଉଣ୍ଡ ଆସୁଛି। କେଦାରନାଥ କେମିତି ଝରଣା ସାଉଣ୍ଡ ହଉଥିଲା। ହେ, ବଢ଼ିଆ ଲାଗୁଛି, ମାନେ ଲାଗୁଛି ସେ ଦେଖ ଭାଇ, ସିରିୟସଲି ସେକେଣ୍ଡ ମହେନ୍ଦ୍ରଗିରି ଆଉ।
ଇଏ ଖୁସି, ଉପରକୁ ଆସିଲା ପରେ ଷ୍ଟ୍ରଗଲ୍ କରି ଏତେ ବାଟ ଆସିଲୁ।
ହାଟ୍ ପୁରା। ଏ ଭାଇ, ଦେଖିକି ଗଳି ପଡ଼ିବୁ। ଏଇ ସେ ଯୋଉ ଡୁପ୍ଲିକେଟ୍ ଚପଲ। ମାନେ ବାଦଲ ଜଷ୍ଟ ଦେଖ, ମୁଁ ଷ୍ଟେବୁଲ୍ ରହୁଛି। ଦେଖ, ବାଦଲ ଧୀରେ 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 କରି କ୍ରସ୍ କରୁଛି। ଦେଖ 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 ଦେଖ, ଦେଖିଲ ଦେଖିଲ କେମିତି ଯାଉଛି। ଇଏ ସାରା ଦିଟା ପିଛା ଥାଉନାହାନ୍ତି।
ଭାଇ, ସତ କଥା, କୁକୁର ମାନେ ଆମ ସହିତ ମିନିମମ୍ 1 କିଲୋମିଟର ଖାଲି ଚଢ଼ିକି ଆଇଛନ୍ତି।
ଖାଇବେ ବୋଲି ଆମକୁ।
ଖାଇବେ ବୋଲିକି।
ୟାଠୁ କିଛି ଖାଇବେ ବୋଲି, ବୁଝିପାରୁଛ କ'ଣ ତ? ମାନେ କ'ଣ ଦେଖାଯାଉଛି ଦେଖ। ମାନେ
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଯୋଗେଶ ଚପଲ, ୱାସେବୁଲ ଚପଲ।
ୱାସେବୁଲ୍ ଚପଲ ଦେଖ, ଲାଷ୍ଟ କପି ନାଇକିର।
ନାଇକି।
ନାଇକିର ଲାଷ୍ଟ କପି ଜଷ୍ଟ ଏବେ ଏବେ ଲଞ୍ଚ ହେଇଛି। ସେ ବି ସେ ୱାସେବୁଲ୍।
ନାଇକ୍ରା।
ସେ ବାହାରି ପଡୁଛି।
ୱାସେବୁଲ ହେଲା ପରେ ନାଇକ୍ରା ହେଇଛି।
ଜୋତା ଆଣିକି ବ୍ୟାଗରେ ଥୋଇ ଦେଇଛି।
ଭାଇ, ଦେଖ କ'ଣ ଲାଗୁଛି ଭାଇ।
ଦେଖି ଦେଖନ୍ତୁ, ଏ ଆଗରୁ ଟିକେ ଫ୍ରେମ୍ ଗୋଟେ ବାଦଲ କେମିତି ଯାଉଛି ଦେଖନ୍ତୁ ଉପରେ, ଦେଖ ଦେଖ ଭାଇ, ଦେଖ ଦେଖ ଯାଉଛି ଭାଇ, ଏ ବୋଉଲ କିଛି ଯାଉଛି। ଦେଖ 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 ଦେଖାଯାଉଛି କେମିତି ବାଦଲ କ୍ରସ୍ କରୁଛି। ପଲ ପଲ ଜିନା ମୁଖା।
କପିରାଇଟ୍ ଆସିବ।
ଡିପ୍ରେସନ ସେ।
କପିରାଇଟ୍ ଆସିବ।
ହଁ, ମୁଁ ଟିକେ ହେଇଯିବା।
ହଁ, ସେ 10 ସେକେଣ୍ଡ ଭିତରେ କପିରାଇଟ୍ ପଳେଇ ଆସିବ।
ହଉ ଛାଡ଼। ମାନେ ଦେଖ ବାଦଲ କେମିତି କ୍ରସ୍ କରୁଛି, ଖାଲି ଘଁ ଘାଇଁ କ୍ରସ୍ କରୁଛି। ଦେଖିଲା କେମିତି ମାନେ କ'ଣ କ୍ରସ୍ କରୁଛି। ଓଫ, ଦେଖ ଆସୁଛି, ଦେଖ ଦେଖିଲ, ଦେଖ ଦେଖ, ବାଦଲ ପୁରା ଯାଉଛି ଏପଟେ। ତମକୁ ଦେଖାଉନଥିବ ଜାଣିନି, କିନ୍ତୁ ଏପଟେ କିନ୍ତୁ ପୁରା ବାଦଲ କ୍ରସ୍ କରି ଦେଖାଯାଉଛି ପୁରା।
ତଳଟା ଦେଖ ଭାଇ, ତଳ ଭିଉ ଦେଖ ଭାଇ। ଭାଇ, ସବୁ ପଇସା ଲାଗିଗଲାଣି।
ପଇସା ଉଠିଗଲା।
ପଇସା ଉଠିଗଲା, ରେଡି।
ଦାରିଙ୍ଗବାଡ଼ିରେ ପହଞ୍ଚିବା ପଇସା ଉଠେଇଥିଲା, ଏଠିକି ଆସି ଆଉ ଟିକେ ଏକ୍ସଟ୍ରା ଉଠିଗଲା। ଲିଟରାଲି ଦେଖ, ବାଦଲ ପୁରା ଆଇଲା, ଏବେ ଆଇଲା, ଆଉ ଥରେ ଆଇଲା ବାଦଲ। ଦେଖ ସେ ପୁରା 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 ବଡ଼ ବାଦଲ, ଦେଖ ଦେଖ, ପୁରା ବଡ଼ ବାଦଲ ଆସିଲା, ପୁରା ଘୋଡ଼ି ହେଇଗଲା ପୁରା ଏରିଆ। ଦେଖାଉନି କିଛି ଆଉ, ଲିଟରାଲି କିଛି ଦେଖାଯାଉନି କି ଦେଖାଯାଉନି ଆଉ। ବାଦଲ କ୍ରସ୍ କରୁଛି।
ତ ସେଠାକାର ଭ୍ୟୁ ସରିଗଲା। ଡ୍ରେସ୍ ଚେଞ୍ଜ, ଡ୍ରେସ୍ ଆଣିଥିଲି ଉପରେ ଆଉ ଫଟୋ ମାରି ଅଲଗା ଡ୍ରେସ୍ରେ। ତ ପୁଣି ଚାଲିଲୁ ଆଉ ଗୋଟେ ଟ୍ରାକିଂରେ ଉପରକୁ। ସେଇମାନେ ସେଇଠି ତଳେ ଥିଲୁ, ଏବେ ପୁଣି ଯାଇକି ପୁଣି ଆହୁରି ଗୋଟେ ଉପରକୁ, ଆହୁରି ଷ୍ଟ୍ରଗଲ୍, ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍। କିଛି ଭ୍ୟୁ ପାଇବା ପାଇଁକି ବହୁତ ଷ୍ଟ୍ରଗଲ୍ କରୁଛୁ। ଆଉ ଆପଣମାନେ ଏମିତି ଘରେ ବସି ଦେଖୁଥାନ୍ତୁ।
ଆଉ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମେ ଆପଣଙ୍କୁ ଏମିତି ଭଲ ଭଲ ସିନେରୀ ସବୁ ଆଣିକି ଦେବୁ। କେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ ଉପରକୁ। ସେ ସେଇଠି ଅଛନ୍ତି, ସେ କହିଲେ ଚାଲ ମିଶିକି ଯିବା। ସେପଟୁ ଭୁବନେଶ୍ୱର ପଟୁ, ନୟାପଲ୍ଲୀ ପଟୁ କିଛି ଆସିଛନ୍ତି। ଯାହା ହଉ, ଆମ ପିଲା ଦେଖା ହେଇଗଲେ ସେତେବେଳେ। ଆମେ ଭାବୁଥିଲୁ ଆମେ ତିନି ଆସିଛୁ ବୋଲି କେତେ ଭୁବନେଶ୍ୱରରୁ ବି ଆଉ ବସିଛନ୍ତି। ତ ଦେଖନ୍ତୁ କେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ। ଦୁଇଟା ଯାଉଛନ୍ତି ଉଚ୍ଚ ଉପରେ। ପ୍ରଭୁ, ଯିଆ ଚାଲ। ଷ୍ଟ୍ରଗଲ୍ ଚାଲିଛି, ଗୋଡ଼ା ଉଠୁନି। କେତେ କି ରାସ୍ତାରେ ଆମେ ଉପରକୁ ଯାଉଛୁ ପ୍ରଭୁ, ଆଉ ଦେହରେ ବଳ ରହୁନି। ହଁ, ଦେଖନ୍ତୁ ସେ ଯାଉଛନ୍ତି ଚଢ଼ିକି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରା ପାହାଡ଼ ଉପରେ। କି ଥଣ୍ଡା ପ୍ରଭୁ, ତଣ୍ଟିଟା ବସିଗଲାଣି। ଦେଖନ୍ତୁ, ଆମେ ସେଇଠି ଥିଲୁ, ଏବେ ଏଇଠି ଅଛୁ, ଆଉ ପାହାଡ଼ ଉପରକୁ ନାହିଁ। ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ ଭାଇ, କି ସିନ୍। ସେଠି ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ସେ ଲୋକ ଗୁଡ଼ାକ। ଅଲଗା ଲୋକ ଆସିଗଲେଣି। ସେ ଯେଉଁ ପାଞ୍ଚ ଛଅଟା ଅଛନ୍ତି ଭିତରକୁ ପଶିଗଲେଣି, ଭିତରକୁ ପଶିଗଲେଣି। ଆମେ ସେଇଠି ଥିଲୁ ଭାଇ, କି ସିନ୍ ଓ।
ପିତ୍ତଳ କାନ। ସୋ ବହୁତ ଖୁସି ଲାଗୁଛି ଆସିକି ବହୁତ ଦିନ ପରେ। ଆମ ଗୋଷ୍ଠୀ ତ ଆସିପାରୁନି, ଆମେ ଦୁଇ ଜଣ ଆସିଛୁ, ଦୁଇ ଜଣ ଆସିବା ମୋ ବହୁତ ଇଚ୍ଛା ଥିଲା, ଆସିପାରିଲିନି। ଛାଡ଼ନ୍ତୁ, କ'ଣ କରିବା, ବ୍ୟାଡ଼ ଲକ୍। ସବୁ ତ ଗୋଟେ ଜାଗାରେ ମାଡ଼ ହେଇଛୁ ଯେହେତୁ। ତ ମାନେ ଭ୍ୟୁଟା କ'ଣ ଲାଗୁଛି ଦେଖ। Wow, what an view! क्या व्यू है, तो बहुत मज़ा आएगा।
ତ ଟିକେ ବସି ପଡ଼ିବା, ବସିକି ଏଠୁ ପୁଣି ତଳକୁ ଯିବା, ତଳକୁ ଯାଇକି ଆଉ କୁଆଡ଼େ ଯିବା। ତ ଫାଇନାଲି ସବୁ ଜିନିଷ ଫିନିଷ ଧରିକି ଆମେ ତଳକୁ ଆସିଗଲୁଣି। ଦେଖିପାରୁଥିବେ, ଏମିତି ରୋଡ଼ ମଝିରେ ପଡ଼ିଛି ଏଇ ଗଛଟା।
ତ ଫାଇନାଲି ଆମେ ୱାଟରଫଲ୍ରେ ଗାଧେଇଲୁନି, ନିଦ ଲାଗିବ ବୋଲି ଆଉ ଶୀତ ଲାଗିବ ବୋଲି। ତ କରେଣ୍ଟଲି ପଛରେ ପୋଲିସ ଚେକିଂ ହେଉଥିଲା। ଆକ୍ଚୁଆଲି ସେମାନେ ଏପଟେ ଛାଡ଼ୁନାହାନ୍ତି, କାହାକୁ ବି ଛାଡ଼ୁନାହାନ୍ତି, ଏଣ୍ଟ୍ରି ନାହିଁ ଏପଟେ। ଆମେ ବାସ୍ ଭୁବନେଶ୍ୱରରୁ ଆସିଛୁ ବୋଲି ଆମକୁ ଛାଡ଼ିଦେଲେ। ରାସ୍ତା ଭାଙ୍ଗି ଯାଇଛି। ଆଉ ଆମେ ଅଛୁ ଓଡ଼ିଶାର ସବୁଠୁ ଡେଞ୍ଜରସ୍ ଘାଟି, କଳିଙ୍ଗ ଘାଟି। ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ, ବଟ୍ ଆମେ ଭିଡ଼ିଓ କରିବା ଭୁଲି ଯାଇଥିଲୁ। ତ ଏବେ କଳିଙ୍ଗ ଘାଟି ଦେଇକି ଯାଉଛୁ। ବାସ୍ ଲୋକାଲ ଲୋକ ଯିଏ ଆସିବା କଥା ଆସୁଛନ୍ତି, ନହେଲେ ବାହାର ଲୋକ ଛାଡ଼ୁନାହାନ୍ତି। ଆମକୁ କହିଲେ ଆମେ କାହିଁ ତାଙ୍କୁ ହଇରାଣ କରିବୁ, ଛାଡ଼ିଦେଲେ ଆଉ ଆମେ ପଳେଇଲୁ। ଆଉ କିଏ କରିବା? ଯାଉଛୁ ଏବେ କଳିଙ୍ଗ ଘାଟି ଦେଖି, ସବୁ ଡେଞ୍ଜରସ୍ ଘାଟି ଦେଖନ୍ତୁ। ଆପଣ ବସିକି ବାସ୍ ଭ୍ୟୁ ଏନ୍ଜୟ କରନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ। ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଇଛି ଏପଟେ ବି। ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି ଏପଟେ ନା? ଆରେ ଏପଟେ ହେଇଛି, ଏପଟେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି। ମେ ବି ଲ୍ୟାଣ୍ଡ ସ୍ଲାଇଡ୍ ଯୋଗୁଁ ସେ ରାସ୍ତାଘାଟ ସବୁ କାମ ଚାଲିଛି ଏଇଠି। ହଁ, ପଥର ସବୁ ଖସି ଯାଇଛି। ତ ଭୁବନେଶ୍ୱର 200 କିଲୋମିଟର 100 ଲେଖା ହେଇଥିଲା। ଲ୍ୟାଣ୍ଡ ସ୍ଲାଇଡ୍ ଏଇଠି ହେଇଛି। କ'ଣ ହେଲା, ଛାଡ଼ୁନାହାନ୍ତି ନା କ'ଣ? ଛାଡ଼ୁନାହାନ୍ତି ରାସ୍ତା ଭାଇ, କ'ଣ କରିବୁ ଏଠି?
ଛାଡ଼ୁନାହାନ୍ତି।
ରାସ୍ତାଟା ବନ୍ଦ କରିଛନ୍ତି, ମାନେ ଲ୍ୟାଣ୍ଡ ସ୍ଲାଇଡ୍ ହେଇଥିବା ଯୋଗୁଁ। ସେ ଆଉ ଭିତରେ ମନା କରିଥିଲେ ହେଇଥିବା ବି ପୋଲିସ ଛାଡ଼ିଲେ କିନ୍ତୁ।
ଛାଡ଼ୁନାହାନ୍ତି।
ଏବେ କେମିତି ଯିବା ପୁଣି ଏଇଠୁ ନା ସେ ସଫା କଲା ପରେ ଯିବା?
ସଫା କଲା ପରେ।
ଜେସିବି ମାନେ ସଫା କଲା ପରେ ଯିବା, ଆମେ ଅପେକ୍ଷା କରିବା।
ଏଇ ଜାଗାଟା ସଫା କଲା ପରେ।
ସଫା ହେଲା ପରେ ଆଜ୍ଞା ଆମେ ବାହାରିବୁ ଏଇଠୁ। ଆମେ ଅଛୁ ଅଧା କଳିଙ୍ଗ ଘାଟିର ଅଧାରେ ଅଛୁ। ସେ ଉପରେ ପୁରା ଖସିଛି, ବୋପା ମା, ପୁରା ଖସିଛି ତ ଜାଗା ଖସିଛି ପୁରା। ତା ମୁହଁଟା ଦେଖ, ତା ମୁହଁଟା ଦେଖ ଟିକେ କେମିତି ଦେଖାଯାଉଛି। ଆରେ କଣ ହେଇଛି କିରେ? ଏଇଠି କଣ ହେଇଛି?
ସେଟା ଖସି ଯାଇଛି ପଥରଟା। ତ ଏଇଠୁ ଭାଙ୍ଗି ଯାଇଛି ଘାଟିଟା ପୁରା। ରୋଡ଼ କାମ ଚାଲିଛି, ପୁରା ଘାଟି ଭାଙ୍ଗି ଯାଇଛି। ଏଇଠୁ ପଥରଟା ଗଳୁଛି, ପାଣି ଗୁଡ଼ା ପଥର ଭାଙ୍ଗିଲା ପରେ ପାଣି ଗୁଡ଼ା ଗଲାଣି। ରୋଡ଼ କାମ ସରୁ, ଡାଇରେକ୍ଟ ବାହାରି ଯିବା। ଆଉ